କୋଭିଡ ଶବକୁ ମଶାଣିରେ ପୋଡା ନେଇ ଗ୍ରାମବାସୀଙ୍କ ବିରୋଧ। କପ୍ତିପଦା ସୋନପୋଲ ନିକଟରେ ରାସ୍ତା କଲେ ଅବରୋଧ। କୋଭିଡ ଶବ ମଶାଣିରେ ପୋଡା ହେବାକୁ ନେଇ କପ୍ତିପଦା ସୋନପୋଲ ଅଞ୍ଚଳରେ ଗ୍ରାମବାସୀଙ୍କ ତୀବ୍ର ବିରୋଧ। ବିରୋଧ କରି କପ୍ତିପଦା ସୋନପୋଲଠାରେ ରାସ୍ତା କଲେ ଅବରୋଧ। ସ୍ଥାନୀୟ ପ୍ରଶାସନ ଗାଁ ନିକଟ ଏକ କାଜୁ ଜଙ୍ଗଲକୁ କୋଭିଡ ମଶାଣି କରିଥିବା ବେଳେ ଏବେ ଗ୍ରାମବାସୀମାନଙ୍କର ଚିନ୍ତା ବଢ଼ିଯାଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳରେ ଆଜି ଜଣେ କରୋନା ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ସୋନପୋଲ ନିକଟ ଏକ କାଜୁ ଜଙ୍ଗଲରେ ଶବଦାହ କରାଯିବା ପାଇଁ ସ୍ଥିର ହୋଇଥିବା ବେଳେ ଶତାଧିକ ଗ୍ରାମବାସୀ ଏହାକୁ ବିରୋଧ କରିବା ସହ ଧାରଣା ଦେଇଛନ୍ତି। ଉକ୍ତ କୋଭିଡ ମଶାଣି ନିକଟରେ ଜନବସତି ଥିବାରୁ ଶବଦାହ ନ କରିବା ପାଇଁ ଗ୍ରାମବାସୀମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଏପରିକି ଗାଡ଼ିରେ ଆସିଥିବା ମୃତ କରୋନା ଗାଡ଼ିକୁ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ଅଟକ ରଖିଛନ୍ତି ଗ୍ରାମବାସୀ। ଘଟଣାର ଖବର ପାଇ ଉତ୍ତେଜିତ ଗ୍ରାମବାସୀଙ୍କୁ କପ୍ତିପଦା ତହସିଲଦାର ଏବଂ ବିଡିଓ ବୁଝାସୁଝା କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଧାରଣା ଦେଇ ବିରୋଧ କରୁଥିବା ମହିଳା ରୁକ୍ମଣୀ ମାଝୀ ଏବଂ ଗ୍ରାମର ରମେଶ ହାଁସଦା ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ମ୍ୟାଡ଼ାମ, ଟିକେ ଆପଣ ପରିଚୟ ଦେଲେ।
ମୋର ପରିଚୟ ରୁକ୍ମଣୀ ମାଝୀ।
ତ କଣ ପାଇଁ ଆଜି
କପ୍ତିପଦା, ଏଇ ଏରିଆରେ ମୋର ଘର। ତେଣୁ କୋଭିଡ ପାଇଁ ତହସିଲଦାର ଆସି କହୁଛନ୍ତି କି ଆର୍ ଆସି କହୁଛନ୍ତି ଯେ ଏଇ କାଜୁବାଦାମ ବାଡ଼ି ଭିତରେ ଅନେକ ଘର ଅଛି, ତ ସମସ୍ତେ ଛୁଆ ପିଲା ଧରିକି ରହୁଛନ୍ତି। ସେଇ ଭିତରେ ଆସିକି କହୁଛି ଶବ ପୋଡ଼ିବା ପାଇଁ, କରୋନା ଶବ ପୋଡ଼ିବା ପାଇଁ ଆସିକି ଠିଆ କରିଦେଇଛନ୍ତି। ତେଣୁ ଆମେ ଦବୁ ନାହିଁ। ଏଠି ରାସ୍ତା କଭର କରି ଆମେ ରଖିଛୁ, ରଖିବୁ, ଆମେ ଦବୁ ନାହିଁ, ଦବୁନି, ଦବୁନି। ହଁ।
ଟିକେ ଆପଣ ପରିଚୟ ଦେଲେ।
ରମେଶ ହାଁସଦା।
ତ କଣ ପାଇଁ ଆଜି ଆପଣ ଏଇଠି ରାସ୍ତା ରୋକ କରୁଛନ୍ତି?
ଗଭର୍ଣ୍ଣମେଣ୍ଟ ତରଫରୁ ତହସିଲଦାର ଆସିଛନ୍ତି ଗୋଟେ ଡେଡ୍ ବଡି ନେଇକି, କୁହ୍ଲାଗଡ଼ି ବାଦାମବାଡ଼ି ପଡ଼ିଆର ଡେଡ୍ ବଡି ଗୋଟେ ପୋଡ଼ିବା ପାଇଁ, କୋଭିଡ ପେସେଣ୍ଟ। କିନ୍ତୁ ଗାଁ ଲୋକ ଆମେ ପ୍ରତିବାଦ କରୁଛେ। ଆମେ ଏଠି ଯେହେତୁ ବାଦାମବାଡ଼ି ପାଖର ଗାଁ ଦୁଇ ତିନିଟା ରହିଛି, ତାଳଉଲୁମ, କୁହ୍ଲା, କସିଗଡ଼ିଆ ଆଉ ଚନ୍ଦିଆ ସାହି, ଜନକପୁର। ତେଣୁ ଆମେ কোনো ରକମ ଏଠି ଅବରୋଧ କରୁଛେ, ଆମେ ପୋଡ଼ିତେ ଦେବା ନାହିଁ।
ତ ତହସିଲଦାର ଆ ବିଷୟରେ କଣ କହୁଛନ୍ତି?
ତହସିଲଦାର କହୁଛନ୍ତି ଗୋଟିଏ ଡେଡ୍ ବଡି ମୋତେ ପୋଡ଼ିତେ ଦିଅ, ଆପରେ ମୁଁ ବୁଝିମି। ଆମେ ତାକୁ ପ୍ରସ୍ତାବ ଦଉଛେ, ଆମର ଶାଳଘାଟି କପ୍ତିପଦା ପଞ୍ଚାୟତ ଶାଳଘାଟି ପାଖରେ ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବହୁତ କିଛି ଅଛି, ସେ ଜାଗାରେ ଆମେ ଜାଗା ଦେଖେଇବୁ, ଆପଣ ସେଠି ପୋଡ଼ାପୋଡ଼ି କରନ୍ତୁ। କିନ୍ତୁ ତହସିଲଦାର ଆମ ସାଙ୍ଗରେ ଯୁକ୍ତି କରି କହୁଛନ୍ତି ଗୋଟିଏ ଡେଡ୍ ବଡି ଆମକୁ ପୋଡ଼ିତେ ଦିଅନ୍ତୁ, ଆମେ ତାପରେ ବୁଝିବା। ତେଣୁ ଆମର ଗାଁ ଲୋକଙ୍କର ପ୍ରତିବାଦ, ଆମେ কোনো ରକମ ଏଠି ପୋଡ଼ିତେ ଦେବା ନାହିଁ।
ଆଜି ଯୋଉ ଆପଣଙ୍କ ପରିଚୟଟା?
ରମେଶ ହାଁସଦା।
ତ କଣ ପାଇଁ ଆଜି ଆପଣ ଏଇଠି ରାସ୍ତା ରୋକ କରୁଛନ୍ତି?
ଗଭର୍ଣ୍ଣମେଣ୍ଟ ତରଫରୁ ତହସିଲଦାର ଆସିଛନ୍ତି ଗୋଟେ ଡେଡ୍ ବଡି ନେଇକି, କୁହ୍ଲାଗଡ଼ି ବାଦାମବାଡ଼ି ପଡ଼ିଆର ଡେଡ୍ ବଡି ଗୋଟେ ପୋଡ଼ିବା ପାଇଁ, କୋଭିଡ ପେସେଣ୍ଟ। କିନ୍ତୁ ଗାଁ ଲୋକ ଆମେ ପ୍ରତିବାଦ କରୁଛେ। ଆମେ ଏଠି ଯେହେତୁ ବାଦାମବାଡ଼ି ପାଖର ଗାଁ ଦୁଇ ତିନିଟା ରହିଛି, ତାଳଉଲୁମ, କୁହ୍ଲା, କସିଗଡ଼ିଆ ଆଉ ଚନ୍ଦିଆ ସାହି, ଜନକପୁର। ତେଣୁ ଆମେ কোনো ରକମ ଏଠି ଅବରୋଧ କରୁଛେ, ଆମେ ପୋଡ଼ିତେ ଦେବା ନାହିଁ।
ତ ତହସିଲଦାର ଆ ବିଷୟରେ କଣ କହୁଛନ୍ତି?
ତହସିଲଦାର କହୁଛନ୍ତି ଗୋଟିଏ ଡେଡ୍ ବଡି ମୋତେ ପୋଡ଼ିତେ ଦିଅ, ଆପରେ ମୁଁ ବୁଝିମି। ଆମେ ତାକୁ ପ୍ରସ୍ତାବ ଦଉଛେ, ଆମର ଶାଳଘାଟି କପ୍ତିପଦା ପଞ୍ଚାୟତ ଶାଳଘାଟି ପାଖରେ ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବହୁତ କିଛି ଅଛି, ସେ ଜାଗାରେ ଆମେ ଜାଗା ଦେଖେଇବୁ, ଆପଣ ସେଠି ପୋଡ଼ାପୋଡ଼ି କରନ୍ତୁ। କିନ୍ତୁ ତହସିଲଦାର ଆମ ସାଙ୍ଗରେ ଯୁକ୍ତି କରି କହୁଛନ୍ତି ଗୋଟିଏ ଡେଡ୍ ବଡି ଆମକୁ ପୋଡ଼ିତେ ଦିଅନ୍ତୁ, ଆମେ ତାପରେ ବୁଝିବା। ତେଣୁ ଆମର ଗାଁ ଲୋକଙ୍କର ପ୍ରତିବାଦ, ଆମେ কোনো ରକମ ଏଠି ପୋଡ଼ିତେ ଦେବା ନାହିଁ।
ମୟୂରଭଞ୍ଜ ଦଳାରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।